ଓଡ଼ିଶାର ପିଲାମାନେ, ଆଜି ଆମେ ଏକ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ପିଲାମାନେ ଦେଖନ୍ତୁ ତ, ତୁମର ଜବ୍ ରହିବ ଏଥିରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ତୁମର ନିଯୁକ୍ତି ରହିଛି ଏବଂ ଏଇଟା ତୁମର ଅର୍ଗାନାଇଜେସନ୍ ରହିଛି, ଏଇଟା ଆମର LIC HFL ତରଫରୁ ଆସିଛି। ମୁଁ ତାର ସବୁ ଡିଟେଲ୍ ଜଣାଇବି କ'ଣ କ'ଣ ରହିଛି। ଏବଂ ଦେଖ, ଏଥିରେ ତୁମର ପୋଷ୍ଟ ରହିଛି, ଆମର ବିଭିନ୍ନ ପ୍ରକାର ଯେଉଁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଏଥିରେ ଆମର କଟକ ଏବଂ ଭୁବନେଶ୍ୱର ପାଇଁ ତୁମର ନିଯୁକ୍ତି ରହିବ ତୁମର ଜୁନିୟର ଆସିଷ୍ଟାଣ୍ଟ ଭାବରେ। ଟୋଟାଲ୍ ତୁମର ପୋଷ୍ଟ 184ଟା ପୋଷ୍ଟ ଆସିଛି। ସୋ ସେଥିରେ ଆମର ଓଡ଼ିଶା ପାଇଁ କେତେ ଗୁଡ଼ିଏ ପୋଷ୍ଟ ଆସିଛି। ସୋ ଆପଣଙ୍କର ଯଦି ତ ଏଇ ଜବ୍ରେ ମାନେ କ୍ୱାଲିଫିକେସନ୍ ହେଉ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ ହେଉ, ସବୁ ଯଦି କମ୍ପ୍ଲିଟ୍ ଅଛି, ତାହେଲେ ଆପଣ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଫାଷ୍ଟ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣେଇ ଦେଇଛି। ସୋ ତୁମର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ ଏବଂ ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ତାର କ'ଣ କ'ଣ ରହିଛି, ତୁମର ଏକ୍ଜାମ୍ କ'ଣ କେମିତି ରହିବ। କାରଣ ଯେହେତୁ ଏଇଟା ଗୋଟେ ନୂଆ ଅର୍ଗାନାଇଜେସନ୍ ତୁମର ଆସିଛି, ଜୁନିୟର ଆସିଷ୍ଟାଣ୍ଟ ଭାବେ ତୁମର ନିଯୁକ୍ତି ରହିଛି, ତ ସବୁ ଡିଟେଲ୍ ଆମେ ଆଜି ଏଇଥିରେ ଜାଣିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ରହିଛି। ସେଟା ତୁମର ଯେଉଁ ଆସିଛି ଆମର LIC HFL ତରଫରୁ ଆସିଛି, ଯେଉଁଟାକି ଆମର LIC housing finance limited ତରଫରୁ ଆସିଛି। ତୁମ ରିକ୍ରୁଟମେଣ୍ଟ ରହିଛି କ'ଣ, ଆମର ଜୁନିୟର ଆସିଷ୍ଟାଣ୍ଟ ତୁମ ନିଯୁକ୍ତି ରହିବ। ନୋଟିଫିକେସନ୍ କ'ଣ ଦେଇଛି ନା, online application are invited from the eligible candidate who must be Indian citizen ହୋଇଥିବା ଦରକାର। ସୋ ଏଇଠି ଆମର ଯେଉଁ ଟେବୁଲ୍ ଏରେ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାନେ ତାର ଯେଉଁ ସିଟି ୱାଇଜ୍ ଆମର ଭ୍ୟାକେନ୍ସି ଦେଇଦେଇଛି। ସୋ ଆମର ଦେଖିବାକୁ ଗଲେ ଆମର ଓଡ଼ିଶାର ଆମର କେଉଁଠି ନା ଆମର କଟକ, ଭୁବନେଶ୍ୱର ଆମର ନିଯୁକ୍ତି ରହିଛି ଏବଂ ଆମର ଯେଉଁ ଟୋଟାଲ ଯେଉଁ ପୋଷ୍ଟ ରହିଛି ଆମର ଓଡ଼ିଶାରେ ଆମର ସାତଟି ପୋଷ୍ଟ ରହିଛି। ଏବଂ ଏଇଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଲା କ'ଣ ନା, the recruitment for the post of junior assistant is based on city wise vacancy and merit. ତମର ଯାହା ବି ତମର ସିଲେକ୍ସନ୍ ପ୍ରୋସେସ୍ ବା ମେରିଟ୍ ଲିଷ୍ଟ ଆସିବ, ଏଇଟା ତମର କ'ଣ ନା ସିଟି ୱାଇଜ୍ ତମର ଆସିବ। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ଟାଇମ୍ ଆଣ୍ଡ ଆକ୍ଟିଭିଟି ସ୍କେଡ୍ୟୁଲ୍ ରହିଛି। ସୋ ଦେଖ, ଏଥିରେ ତମର ଯେଉଁ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଯାହା ପେମେଣ୍ଟ ଫି କରିବ, ଏଇଟା ତମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମର 16/4/2026ରୁ ଏବଂ ଆମର ଯେଉଁ ଏଣ୍ଡ ଡେଟ୍ ରହିଛି ସେଇଟା ଆମର 30/4/2026 ରହିଛି। ସୋ ଆପଣ ଏଇ ଭିତରେ ଆପ୍ଲାଏ କରିପାରିବ। ଏବଂ ତମର ଯେଉଁ କଲ୍ ଲେଟର୍ ଆସିବ ଆମର ଆଡ଼ମିଟ୍ କାର୍ଡ଼ ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ, ସେଇଟା ହେଉଛି ଆମର 10 ବା କିମ୍ବା 7 ଦିନ ପୂର୍ବରୁ ତମର ଏକ୍ଜାମରୁ ଆସିବ, ଏଇଟା ତମର ନୋଟିଫାଇ କରାଯିବ। ଏବଂ ତମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇଟା ଆମର ଟେଣ୍ଟେଟିଭ୍ ରହିଛି, ଏଇଟା ଆମର ଫାଷ୍ଟ ୱିକ୍ ଅଫ୍ ଜୁନ୍ 2026ରେ କଣ୍ଡକ୍ଟ କରାଯିବ। ବଟ୍ ଏଇଟା ଦେଖି ତମର ଯେଉଁ ରେମୁନେସନ୍ ଫର୍ ଜୁନିୟର ଆସିଷ୍ଟାଣ୍ଟ ମାନେ CTC, ମାନେ ତମର ଏଇଠି କ'ଣ ସାଲାରୀ ଷ୍ଟ୍ରକ୍ଚର ତମର କ'ଣ କ'ଣ ରହିବ। ସୋ ଏଇଠି ଆମର ସିଟି କ୍ୟାଟାଗୋରୀ। ସୋ ଏଇଠି ଯେଉଁ ସିଟି ରହିଛି ତାକୁ ତିନୋଟି କ୍ୟାଟାଗୋରୀ ରହିଛି ଏବଂ ତାର ଅଲଗା ଅଲଗା ମଧ୍ୟ ତାର ସବୁ ରହିଛି। ଟିକେ ମାନେ କିଛି ନାହିଁ, ଟିକେ ଟିକେ ଫରକ ଆସିବ। ତମର ବେସିକ୍ ପେ ରହିବ 20,000 ରହିବ, ହାଉସ୍ ରେଣ୍ଟ ଆଲାଉନ୍ସ ରହିବ 4400, ଅଦର ବେନିଫିଟ୍ ରହିବ 8400, ଆମର ମିଲ୍ କୁପନ୍ ରହିବ 5040 ଏବଂ ଯେଉଁ PF କଟିବ ତମର 2400 ଲେଖା କଟିବ। ଏବଂ ତମର ଯେଉଁ ମେଡ଼ିକାଲ କମ୍ପାନୀରେ ତମର ରହିବ 1119, ଗ୍ରୁପ୍ ଇନ୍ସୁରାନ୍ସ କମ୍ପାନୀ ଯିବ 150। ଏବଂ ତମର ଯେଉଁ ଟୋଟାଲ ଯେଉଁ ମନ୍ଥଲି ତମକୁ କେତେ ମିଳିବ, ତମର 41,509 ଟଙ୍କା ପର ମନ୍ଥ ହିସାବରେ ମିଳିବ। ଏବଂ ତମର ଯେଉଁ ଟୋଟାଲ CTC ରହିଛି, ମାନେ ତମର ଏଇଟା ବର୍ଷକୁ 4,98,000 ଟଙ୍କା ପର ଇୟର ହିସାବରେ ତମକୁ ମିଳିବ। ସୋ ଏଇଟା ତମର ବଢ଼ିଆ ତମର ସାଲେରୀ ଷ୍ଟ୍ରକ୍ଚର ରହିଛି। ଯଦି ତ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ହାତ ଛଡ଼ା କରନ୍ତୁ ନାହିଁ, ଏଥିରେ ଆପ୍ଲାଏ କରିଦିଅନ୍ତୁ। ଆର ବହୁତ ଗୁଡ଼ିଏ ବେନିଫିଟ୍ ମଧ୍ୟ ରହିଛି, ଯେମିତିକି ଆମର ଗଭର୍ଣ୍ଣମେଣ୍ଟର ବେନିଫିଟ୍ ହିସାବରେ ଏଠି ମଧ୍ୟ ଆପଣ ଦେଖିପାରିବେ। ତ ସିଟି ୱାଇଜ୍ ରହିଛି ଆମର ଟୋଟାଲ କେତେ ପେବୁଲ୍ କରାଯିବ। ଏଇଟା ତମକୁ ରିକ୍ୱାରମେଣ୍ଟ ତମର ମୁଁ ସବୁ ଯାକ କହୁଛି, ବାକି ଆପଣ ଏଇ ନୋଟିସ୍ ଭିଡ଼ିଓ ନେଇ ଦେଖି ନେଇପାରିବେ। ତମର ଯେଉଁ ପ୍ରୋବେସନ୍ ପିରିୟଡ଼ ରହିବ, ଏଇଟା ତମର 6 ମନ୍ଥ ରହିବ, ମାନେ ତମର ଯେଉଁ ଟ୍ରେନିଂ ଟାଇମ୍ ରହିବ, ଟ୍ରେନିଂ ଟାଇମ୍ ସରିଲା ପରେ ତମକୁ ଫୁଲ୍ ଟାଇମ୍ ତମର ଜବ୍ ହୋଇଯିବ। ଏବଂ ତମର ଦେଖିବା ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ସୋ ଏଲିଜିବିଲିଟି କ୍ରାଇଟେରିଆରେ ତମର ତ 180ଟା ଭ୍ୟାକେନ୍ସି ରହିଛି। ଦେଖ, ଫାଷ୍ଟ ନ୍ୟାସନାଲିଟି ଆମେ ସିଟିଜେନସିପ୍ ଇଣ୍ଡିଆ ହୋଇଥିବା ଦରକାର ଏବଂ ତମର ଯେଉଁ ଏଜ୍ ରହିଛି ଆମର କେତେ ନା ଆମର 21ରୁ 30 ବର୍ଷ ହୋଇଥିବା ଦରକାର। ଏଜ୍ ଆଜ୍ ଅନ୍ 1/4/2026 ଅନୁସାରେ ତମର ଏଜ୍ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। କେତେ ନା ଆମର 21 ରହିଛି ମିନିମମ୍, ମ୍ୟାକ୍ସିମମ୍ ରହିଛି 30 ବର୍ଷ ରହିଛି। ଆମର ଏଜ୍ର ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି, କେବେ ନେଇଛି ଆମେ, ତମେ 1/4/2026 ଅନୁସାରେ ତମେ ଏଜ୍ କ'ଣ କରିବ, ତମର କାଲକୁଲେଟ୍ କରିପାରିବ। ତାପରେ ଆସିଲା ମେନ୍ ରହିଲା ଆମର education qualification. So education qualification କ'ଣ ଦେଇଛି ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ମିନିମମ୍ ତମର ଏଗ୍ରିଗେଟ୍ କେତେ ନା ଆମର 55% ମାର୍କ ଥିବା ଦରକାର ଇନ୍ ଏନି ଡିସିପ୍ଲିନ୍। ଆମେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଇଞ୍ଜିନିୟରିଂ ହଉ, ତମେ ଯଦି କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ଏବଂ ତମର 50% ମାର୍କ ତମର ଏଗ୍ରିଗେଟ୍ ଅଛି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ତମର ଦେଲା କମ୍ପ୍ୟୁଟର ଲିଟରେସି, ଯେହେତୁ ଏଇଟା ଆମର ଜୁନିୟର ଆସିଷ୍ଟାଣ୍ଟ ଜବ୍ ରହିଛି, ତମର ଯେମିତିକି ମାନେ ନଲେଜ ଥିବା ଦରକାର କମ୍ପ୍ୟୁଟର ସିଷ୍ଟମରେ। ଯେଉଁମାନେ କି କମ୍ପ୍ୟୁଟର କୋର୍ସ କରିଥିବେ ସେମାନେ ଜାଣିଥିବେ, ସେମାନେ ମଧ୍ୟ ଆରାମସେ ଏଇଥିରେ ଆପ୍ଲାଏ କରିପାରିବେ ଭିତରେ। ଏବଂ ୱାର୍କ ଏକ୍ସପିରିଏନ୍ସ କିଛି ତମର ଯଦି ଅଛି, ତାହେଲେ ତ ଏଥିରେ ଭଲ କଥା, ତମକୁ ଏଠି ପ୍ରିଫର କରାଯିବ, ମାନେ ପ୍ରାୟୋରିଟି ଦିଆଯିବ। ଏବଂ ତମର କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଯେହେତୁ ତମର ଆସିଷ୍ଟାଣ୍ଟ ଜବ୍ ରହିଛି, ସେଥିରେ ତମର କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ତମର ମେନ୍ ଯେଉଁ ଆସିଲା ଆମର ସିଲେକ୍ସନ୍ ପ୍ରୋସେସର, ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ କେମିତି ହେବ? ତମର ଦୁଇଟି ପ୍ରକାର ହେବ। ଗୋଟେ ତମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ତମର ନର୍ମାଲ ତମର ଇଣ୍ଟରଭ୍ୟୁ ହେବ। ତ ତମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇଟା ତମର କେମିତି ହେବ ଦେଖ, ଅବଜେକ୍ଟିଭ ଟାଇପ୍ର ହେବ। ତମର ଚାରୋଟି ପାଞ୍ଚଟି ସେକ୍ସନ୍ ରହିଛି। ତମର ଟୋଟାଲ ପ୍ରତି ସେକ୍ସନରେ 40ଟା ଲେଖା କୋଶ୍ଚିନ୍ ଆସିବ, 40 ମାର୍କର ଲେଖା ରହିବ ଏବଂ ତୁମର ଇଂଲିଶରେ ମାନେ ଆସିବ ତାର କୋଶ୍ଚିନ୍। ତୁମର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା 120 ମିନିଟ୍ ରହିଛି। କ'ଣ କ'ଣ କୋଶ୍ଚିନ୍ ଆସିବ? ଆମର ଇଂଲିଶ ଲାଙ୍ଗୁଏଜ ରହିବ, ଲଜିକାଲ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ ଏବଂ କମ୍ପ୍ୟୁଟର ସ୍କିଲ୍ ରହିବ। ପିଲାମାନେ, ଆର ଯେଉଁ ରହିଛି ଆମର ସିଲାବସ୍ ମଧ୍ୟ ଏଇଥିରେ ଅଛି। ଆପଣ ପ୍ରତି ଯେଉଁ ସେକ୍ସନର ସିଲାବସ୍ ଗୁଡ଼ା ମଧ୍ୟ ଦେଖି ନେଇପାରିବେ କ'ଣ କ'ଣ ରହିଛି। ଏବଂ ତାପରେ ଦେଖିବାକୁ ଗଲେ ଆମର ଯେଉଁ ରହିଛି ଅନଲାଇନ୍ ଏକ୍ଜାମିନେସନ୍, ତମର ନେଗେଟିଭ୍ ମାର୍କିଂ ରହିଛି। ତମର 0.25 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି। ସୋ ଏତିକି ରହିଲା ତାର ଯେଉଁ କ'ଣ କ'ଣ ମାନେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ବାକି ତମର ଦେଖିବାକୁ ଗଲେ ଆମର ଯେଉଁ ରହିଛି, ତାପରେ ନେକ୍ସଟ ରହିଛି ଆମର ଇଣ୍ଟରଭ୍ୟୁ ରହିଛି। ସୋ ଇଣ୍ଟରଭ୍ୟୁ ଯେଉଁଟା କଣ୍ଡକ୍ଟ କରାଯିବ, ଏଇଟା ତମର ଭ୍ୟାକେନ୍ସିକୁ ନେଇ କଣ୍ଡକ୍ଟ କରାଯିବ। କେତିକି ଲେଖି ପିଲା ମାନେ ଦରକାର ଇଣ୍ଟରଭ୍ୟୁ ପାଇଁ, ସେଇଟା ତାର ଡିସାଇଡ଼ କରିବ ଇଏ, ତାଙ୍କର ଅର୍ଗାନାଇଜେସନ୍ ଡିସାଇଡ଼ କରିବ। ତାପରେ ତମକୁ କଲ୍ କରାଯିବ ଆମର ଇଣ୍ଟରଭ୍ୟୁ ପାଇଁ। ସୋ ତମର ଯେଉଁ ଲାଷ୍ଟକୁ ଯେଉଁ ଫାଇନାଲ୍ ସିଲେକ୍ସନ୍ ହେବ, ସୋ ଏଇଟା ତମର ଫାଇନାଲ୍ ସିଲେକ୍ସନ୍ କାହା ଉପରେ ଡିପେଣ୍ଡ କରିବ? ତମର କମ୍ବାଇନ୍ ହେଇକି ଆମର ଅନଲାଇନ୍ ଏକ୍ଜାମିନେସନ୍ ଆଣ୍ଡ ତମର ଇଣ୍ଟରଭ୍ୟୁ ନେଇକି ତମର କ'ଣ କରାଯାଏ, ତମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ତମର ହେଲା ପରେ ମେଡ଼ିକାଲ ଆଣ୍ଡ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ହେବ। ସୋ ଏଇଟା ତମେ ଇଜିଲି ପାସ୍ କରିଦେବ। କେବଳ ତମକୁ ଦରକାର ଅନଲାଇନ୍ ଏକ୍ଜାମିନେସନ୍ଟା ପାସ୍ କରିଦେଲେ ତମର ଇଣ୍ଟରଭ୍ୟୁଟା ନର୍ମାଲି ଇଣ୍ଟରଭ୍ୟୁ ହେବ। ତାର ଅର୍ଗାନାଇଜେସନ୍ ତାର ଯେଉଁଠି ତାର ତମର ସେଣ୍ଟର ପଡ଼ିବ। ସୋ ଏତିକି ଥିଲା ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିଛି, ସବୁ ଡିଟେଲ୍ ମୁଁ ଏଥିରେ ଜଣେଇଦେଲି କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି କୌଣସି ତ ବୁଝିପାରିଲେନି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନେକ୍ସଟ ଆସିଲା ଆମର ମେନ୍ କେମିତି ଆପ୍ଲାଏ କରିବେ। So how to apply? So କେମିତି ଆପ୍ଲାଏ କରିବେ? ଯଦି ଆପଣ ତ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଦେଖନ୍ତୁ, ଆର ଡାଇରେକ୍ଟ ଆପ୍ଲାଏ ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ତ ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସେଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ଆସୁଛି, ଆପଣ ସେଥିରେ ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ ଏବଂ ତା ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ମିଳିଯିବ। ସୋ ତାହେଲେ ଦେଖିବା ତ କେମିତି ଆପ୍ଲାଏ କରିବେ। ସୋ ତାର ଯେଉଁ ଆପ୍ଲିକେସନ୍ ଫି ରହିଛି, ଦେଖନ୍ତୁ, ଯେହେତୁ ଗୋଟେ ମାନେ ଅର୍ଗାନାଇଜେସନ୍ ମୁଁ କହିଥିଲି, ସୋ ସେଥିପାଇଁ ତୁମର ଆପ୍ଲିକେସନ୍ ଫି କେତେ ରହିବ? 800 ଟଙ୍କା ରହିବ। ଏବଂ ତୁମର ଏଥିରେ GST ରହିଛି, 18% will be charge on application fee ରହିବ। ସୋ ଆପ୍ଲିକେସନ୍ କେମିତି ରେଜିଷ୍ଟ୍ରେସନ୍ କରିବ? ତ ତାର ଡାଇରେକ୍ଟ ଆପ୍ଲାଏ ଲିଙ୍କ ଓପନ୍ ହେଲା ପରେ ତୁମର କ୍ୟାରିୟର ସେକ୍ସନକୁ ଯିବ। ତାପରେ go to job opportunity ଗଲା ପରେ ତାପରେ ଆଉ ଗୋଟେ ପେଜ୍ ଦେଖେଇବ, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ। ଏଇ ପେଜ୍ ଗଲା ପରେ ତମର ଗୋଟେ click on the apply online ଉପରେ କ୍ଲିକ୍ କରିବ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ତମର ଯଦି ଫାଷ୍ଟ ଯଦି ରେଜିଷ୍ଟ୍ରେସନ୍ କରିବ, ନୂଆ ଯଦି ତ ରେଜିଷ୍ଟ୍ରେସନ୍ କଲା ପରେ ତମର ମାନେ ଯାହା ବି ତାର ଡିଟେଲ୍ ଥିବ, ଆରାମସେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ପେମେଣ୍ଟ ଫି ରହିଛି, ଏଇଟା ଆପଣ ଅନଲାଇନ୍ ମୋଡ଼୍ରେ ହେବ, ସେଇ ଟାଇମ୍ରେ ଆପଣ ଦେଇପାରିବେ ଯାହା ବି ରହିଛି। ଏବଂ ଅଲଗା ମଧ୍ୟ ଆର କ'ଣ କ'ଣ କରିପାରିବେ, କେତେ ସବୁ ସାଇଜ୍ ରହିବ, ଏଠି ତାର ସବୁ ଡିଟେଲ୍ ଜଣେଇ ଦେଇଛି। ଆପଣ କ'ଣ କରିବେ, ନୋଟିସ୍ ପିରିୟଡ଼ ନେଇ ଆଉ ଟିକେ ଭଲ କରି ଦେଖିନେବେ କ'ଣ କ'ଣ ତାର ସବୁ ରହିଛି, ତାପରେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆମର ଯେଉଁ ତମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇଟା ଆମର ଓଡ଼ିଶାରେ କୋଉଠି କୋଉଠି ମୁଁ କହିଦେଉଛି। ଭୁବନେଶ୍ୱର ହେବ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ। ସୋ ଏଇ ଆମର ପାଞ୍ଚଟି ଜାଗାରେ ତମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ବାକି ଇଣ୍ଟରଭ୍ୟୁଟା ପାଇଁ ତାର କିଛି ପ୍ଲେସ୍ ଦେଇନି, ଏଇଟା ତମର ପରେ ଡିସାଇଡ଼୍ ହେବ। ସୋ ଏତିକି ଥିଲା ଆଜି ଆମର LIC HFL ତରଫରୁ ଯାହା ବି ତମର ଡିଟେଲ୍ ଥିଲା, ମୁଁ ସବୁ ଡିଟେଲ୍ ଜଣେଇଲି। ଦେଖ, ବଢ଼ିଆ ଜବ୍ ରହିଛି ଏଇଟା ତମର। ତାର ସାଲେରୀ ଷ୍ଟ୍ରକ୍ଚର ଧରି ବି ଆରମ୍ଭ କରି ସବୁ ମାନେ ବେନିଫିଟ୍ ସବୁ ରହିଛି। ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଯଦି ତ ନାହାନ୍ତି, ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ରିଲେଟିଭ୍ ମାନେ ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି ତ ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।